ଜୁହାର ସବକି, ଜୟ ବଡ଼ା ମା। ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ତ ସେଦିନ ତ ଆମେ ଦାଣ୍ଡିଆ ବିଷୟରେ ଜାଣିଲେ ଗୋଟେ ଅଧେ। ତ ଏଇ ଦାଣ୍ଡିଆ ମାଧ୍ୟମରେ କେମିତି କନ୍ୟା ଦେଖା ଦେଖି ହେଉଥିଲା, କେମିତି ସବୁ ବାହାଘରଗା ହେଉଥିଲା, ଗୋଟେ ଗୋଟେ ଜାଣିବା ତେନେ ଚାଲରେ। କହିକି ନା ଆମର ନାନା ମାନଙ୍କର ସମୟର ମାନେ କନ୍ୟା ଦେଖା ତ ସେତେବେଳେ ଗୋଟେ ଆହୁରି ଗୋଟେ ନିଆରା କହିକି ଏନେ ସେତେବେଳେ ମାନେ କେହି କାହାକୁ ଦେଖୁଥିନେ ନାହିଁ। ଆଉ ସେତେବେଳେ ବହୁତ ବେଗି ବେଗିନି ବାହାଘର କରିଦେଉଥିନେ, ମାନେ ବହୁତ କମ୍ ବୟସର ଝିଅ ପୁଅ ବାହାଘର, ମାନେ ଯେଟା କହନ୍ତି ବାଲ୍ୟ ବିବାହ, ସେମିତି କରିଦେଉଥିନି। ଛୁଆ ଛୁଆର ବାହାଘର ହେଉଥିଲା। ତାପରେ ଧୀରେ ଧୀରେ ହେଇକରି ସିଗା ଗୋଟେ ଗୋଟେ ଚେଞ୍ଜ ହେଇକରି ତାରପରେ ଯେଉଁ କନ୍ୟା ଦେଖା ହେଲା, ଆମର ବାଥୁଡ଼ି ଲୋକ ତ ଜାଣିଥିବ, ଯଆଡ଼େ ଯିମି ଗୋଠ ଗୋଠ। ଇନା ଗୋଟେ ଗୋଟେ ଚେଞ୍ଜ ହେଇଛି ନା ନା, ଯଆଡ଼େ ଯିମି ଗୋଠ ଗୋଠ କନ୍ୟା ନେଇକି ଛାଡ଼, କନ୍ୟା ନେଇକି ଛାଡ଼ିକି ଯାଆନ୍ତି ଯେଉଁ କନ୍ୟା ଛାଡ଼ା, ସେତେବେଳେ ଦେଖିବ ଗୋଠ ଗୋଠ। ଇନା ଆହୁରି କମିଯାଇଛି ସିଗା, ଖାଲି ପଛରେ ଯାଉଛନ୍ତି ଭୋଜି ଖାଇକି। ନା ନା, ଆମର ଆଡ଼ର ମା ତ ନୁଗା କହିମେ କି ସୋନା ଦୁରିଆରୁ ନା ଦେଖୁରୁ କହିଦେମେ ଯେ ବାଥୁଡ଼ି ବାହାଘର ବୋଲି ହେଲା। ଗୋଠ ଗୋଠ ଲମ୍ବା ଲାଇନ୍ କରି କରି ଯାଉଥିମେ। ନା ନା, ଟ୍ରକ୍ ଗାଡ଼ିରେ କରି ନଦା ନଦୀ ହେଇକରି କନ୍ୟା ନେଇ ଛାଡ଼ିକି ଯାଉଥିନି ଆଗରୁ। ମାନେ ଦେଖିନେନି ଲୋକ କହିଦେଉଥିନେ ଯେ ଏଇଗା କିଏ ଜାତିରେ ବାହାଘର ବୋଲି। ଇନା ସିଗା ମାନେ ବନ୍ଦ ବାନ୍ଦ ହେଇଗଲାନି, ମଡ଼ର୍ଣ୍ଣ ହେଇଗଲାନି କହିକି ଏନେ। ତ ସେ କନ୍ୟା ଦେଖାଟା ଆମର କେମିତି ହେଉଥିଲା ନା କହିକିନା, ଆମର ଆଡ଼େ ଯେଉଁ ଯାତ୍ରା ହୁଏ ମକର ଯାତ୍ରା, ଉତ୍ତର ଓଡ଼ିଶାରେ ତ ଏମିତି ବି କହିକି ଏନେ ସବୁଠୁ ବଡ଼ ପର୍ବ ଫେମସ୍ ହେଉଛି ଆମର ମକର ପରବ। ହେଁ, ମାନେ ଆମର ଏରିଆରେ ଯେଉଁ ମକର ପରବ ହୁଏ, ମକର ଯାତ୍ରା ଆମର ଯାଜପୁର ଏରିଆରେ ରାମତୀର୍ଥରେ ଯେଉଁ ହୁଏ, ସେ ବାଟର ଛୁଆ ଆମର ସବୁ ଭଲ କରି ଜାଣିଥିବେ। ତ ସେଇଟା ଗୋଟେ ନିଆରା କହିକି ଏନେ ଆମର ଟୁସୁ ମେଳା ହୁଏ। ତାରପରେ ଆଉ ତ ଝୁମର ତ ସଭିଏଁ ଜାଣିଥିବ। ଆଉ ଆଜିକାଲି ପୁରା ଟ୍ରେଣ୍ଡ ଚାଲିଛି ଝୁମର ଆମର ସେ ବାଟେ। ତ ସେଇ ମକର ଯାତ୍ରା ଯେଉଁ ହୋଇ କହନ୍ତି ବୁଢ଼ା ବୁଢ଼ୀ ମାନେ ଗାଈ ଗୋଠ ତ ଆମର ହେଲା ସବୁଦିନ କହିକି ଗେନେ, ମଣିଷ ଗୋଠ ହେଲା ଗୋଟେ ଦିନ। ସେଇ ମକର ଯାତ୍ରା ଯେଉଁ ହୋଇ ସେଇ ନାଗି ସେତେବେଳେ ସବୁ ପୁଅ ଝିଅ ନୂଆ ଡ୍ରେସ୍, ନୂଆ ଲୁଗା ଏମିତି ପିନ୍ଧିକରି ସବୁ ମକର ଦେଖି ଚାଲନ୍ତି ହେଲା। ଆଉ ସେଇଠେନି ଯଦି ପିଲାଗା ଦେଖିଦେଇଥିବେ ଝିଅକୁ, ସେଇଠୁ ପଚରା ପଚରି ହେଇକରି ମାନେ ଏମିତି ଡଗରେଇ ଡଗରେଇ ଯିମି ତ ଆଉ ଗାଁର ଗାଁ ନାଁ ଠିକଣା ସବୁ ପଚାରିଦେମି। ତାପରେ ଦାଣ୍ଡିଆ ପଠେଇମି। ଦାଣ୍ଡିଆ ପଠେଇ ସାରିନେ ସେଠୁ ତାଙ୍କର ବଡ଼ ନୁକଗା, ପିଲା ଘରର ବୁଢ଼ା ନୁକଗା ଆସନ୍ତି କେତେ ଜଣ ଦେଖିକି, ବୁଢ଼ା ବୁଢ଼ା ତାଙ୍କର କଥାବାର୍ତ୍ତା ହୁଅନ୍ତି ଝିଅ ଘର ସାଙ୍ଗରେ। ସେଠୁ ପିଲା ଗୋଠ ଆସନ୍ତି, ପିଲା ଦଳ। ସେତେବେଳେ ଏମିତି କନ୍ୟା ଦେଖା ଦୁଖି ନାଇଁ ରେ, ଜଣେ ଦୁଇ ଜଣ। ଇନା ସିନା ଚାଲ ଚାଲ, ଯଦି ଯେଠି ଯିଏ ଝିଅ ପସନ୍ଦ କରିଥିବା ତାର ସାଙ୍ଗକୁ ଡାକିବା, ଚାଲ ଟିକେ ଦେଖି ଆସିବା କହିକରି ଦୁଇ ଜଣ ହେନି ମାଡ଼ି ଯାଉଛନ୍ତି। ସେତେବେଳେ ଦୁଇ ଜଣ ନାଇଁ ରେ, ଗୋଠ ଗୋଠ ହେଇକରି ଆସୁଛନ୍ତି କନ୍ୟା ଦେଖି। ଆଉ ଝିଅ ଘର ବି କମ୍ ନାଇଁ ଭାବୁଥିବ, ଝିଅ ବି ସେତେବେଳେ ଏକଲା ଦେଖେଇ ହେଇକି ନାଇଁ ଯାଉଥିଲା, ତାର ସାଙ୍ଗରେ ବୁଢ଼ୀ ଗୋଟେ ଯାଉଥିଲା ଆଉ ତାର ସାଙ୍ଗ ଦଳକୁ ଧରିକରି ଯାଉଥିଲା। ଏମିତି ମାନେ ପୁଅ ଗୋଠେକୁ ଝିଅ ଗୋଠେ। ଝିଅ ଦିଆଦୁଇ ହୁଅନ୍ତୁ ନା ନାଇଁ, କନ୍ୟା ଠିକ୍ ହଉ ନାଇଁ ହଉ, ତାଙ୍କର ଯେଉଁ ପୁଅ ଝିଅ ଦଳ ଦଳ ହେଇକରି ଆସିଥିମେ, ସେ ତ କଥାବାର୍ତ୍ତା ହେମେ ଯେ ହେମେ ଯେ ହେମେ ଯେ ଏମିତି ଚାଲିଥିଲା ସେତେବେଳେ। ତାପରେ ସେଠୁ ଯଦି ପସନ୍ଦ ହେଲା, ଝିଅ ଘର ପସନ୍ଦ କରିନି, ପୁଅ ଘର ପସନ୍ଦ କରିନି, ତାପରେ ସେମିତି ଆକୁ ଯାହା ହୋଇ ବାହାଘର ନେଇକରି କଥା ଛିଡ଼ୋଇ, କଥା ଛିଣ୍ଡାନ୍ତି, ପିନ୍ଧାଣି, ବରଦେଖା। ଇଗା ତ ସେତେବେଳେ ଯେମିତି ପିନ୍ଧାଣି ହେଉଥିଲା, ଇନା ତ ସେମିତି ହେଇକି ନାଇଁ। ଇନା ରିଙ୍ଗ ସେରିମନି କରିଦେଉଛନ୍ତି ଗୋଟେ ଜାଗାରେ। ଯିଏ ଟିକେ ପଇସା ବାଲା ଲୋକ ମଣ୍ଡପ ବୁକିଂ କରି କରି କରିଦେଉଛନ୍ତି, ଆଉ ନାଇଁ ହେନେ ଇଏ ସେ ଝିଅ ଘରେ ନି ସେ କାମଟା ସାରି ଦେଉଛନ୍ତି ଲୋକର ଦେଖା ଶିକ୍ଷା। ତ ସେଇ ପିନ୍ଧାଣି, ବରଦେଖା ଇଗା ଯେମିତି ଆଗକାଳରେ ହେଉଥିଲା, ତ ସିଗା ଗୋଟେ ଅଲଗା ପ୍ରକାର ମଜା। ବହୁତ ନୀତି ନିୟମ ଯେଉଁ ଆମର ପରମ୍ପରା ଥିଲା, ସେଇ ଅନୁସାରେ କରୁଥିନି। ପୁଅ ଝିଅ କେତେ ଖୁସି ହେଉଥିନି, ଯାହାନେ ସେଇଟା ଗୋଟେ ଏନ୍ଜୟ କରୁଥିନି ଆଉ ବଢ଼ିଆ ମଜା ବି ନାଗଇ, ଥଟ୍ଟା ମଜା ଏମିତି ତ ଚାଲଇ। ସଙ୍ଗାତ ସଙ୍ଗାତ ଜାଣିଥିବ ସଭିଏ, ଅଲଗା ଜାତିରେ ସଙ୍ଗାତ ସଙ୍ଗାତ ଯେତିକି ତାଙ୍କର ମାନେ ଇଏ ଭାବ ନାହିଁ, ଆମର ବାଥୁଡ଼ି ଜାତିରେ ସଙ୍ଗାତ ସଙ୍ଗାତ କହିକି କୁହ ନାହିଁ। ସଙ୍ଗାତ କହିଲା ମାନେ ଦିଲ୍ ଇଆଡ଼େ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିବା କେନି ଏମିତି। ସେତେବେଳେ ଗୋଟେ ସଙ୍ଗାତର ଗୋଟେ ଭୂମିକା ଗୋଟେ କହିକି ବହୁତ ବଡ଼।
ଇନା ସେମିତି ଆଉ ଏତେ ସଙ୍ଗାତ ସଙ୍ଗାତ ବୋଲି ଏତେ କଥାବାର୍ତ୍ତା ହୁଅନ୍ତି ନାହିଁ ମଡ଼ର୍ଣ୍ଣ ଯୁଗରେ। ଇନା ତ ଇଏ ଗୋଟେ ଆମେ କହିକି ଏନେ ଯେଟାକୁ ଇନାଙ୍ଗର ଛୁଆଗର ଭାଷାରେ କହିକି ଏନେ ସଭ୍ୟ ସମାଜ ଯେଟା କହୁଛେ, ସେଇ ଯୁଗରେ ଇନା ଆମେ ଅଛେ କହିକି ଏନେ ବାଥୁଡ଼ି କଥା ବି ନୁକଗା କହିକି ଖୋଜୁଛନ୍ତି ନାହିଁ, ନ ଯାଉଛନ୍ତି। ତ ମୋର କହିବାର କଥା, ସଭିଏଁ ନିଜର ନିଜର ଭାଷା କହିକି ନ ଯାଇକି ନାହିଁ, ଓଡ଼ିଆ ନୁକ ଓଡ଼ିଆ କହିକି ନ ଯାଇକି ନାହିଁ, ହିନ୍ଦୀ ନୁକ ହିନ୍ଦୀ କହିକି ନ ଯାଇକି ନାହିଁ। ତ ଆମେ ବାଥୁଡ଼ି ନୁକ କିସ ନେଇ ବାଥୁଡ଼ି କଥା କହିକି ନ ଯାଇବା? ସେଇ ନାଇଁ ମୁଇଁ ବି ଗୋଟେ ଗୋଟେ କହିଦେଉଛେଁ, ଆଉ ଭଲ ଲାଗିଥିବା କେନ କହିବ ରେ। ରହିଲି ତେନେ, ଜୟ ଗୋଡ଼ାମ।